ଆଜି ଆମ୍ ଆଦମୀ ପାର୍ଟି ଉତ୍ତର ବିଧାନସଭା ଅଧୀନସ୍ଥ ସାଲିଆସାହିଠାରେ ଏକ ନୂତନ ଜୋନ୍ କାର୍ଯ୍ୟାଳୟ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆପ୍ ରାଜ୍ୟ ଯୁବ ସଭାପତି ତଥା ଉତ୍ତର ବିଧାନସଭା ପ୍ରଭାରୀ ଶ୍ରୀଯୁକ୍ତ ସୋମନାଥ ରାଉତ ମହୋଦୟ ଯୋଗଦେଇ ଏକ ପଦଯାତ୍ରା ମାଧ୍ୟମରେ ନୂତନ ପାର୍ଟି କାର୍ଯ୍ୟାଳୟ ନିକଟରେ ପହଞ୍ଚି ରିବନ କାଟି କାର୍ଯ୍ୟାଳୟର ଉଦ୍ଘାଟନ କରିବା ସହିତ ଆଗାମୀ ଦିନର ଏକତା, ଭାଇଚାରା ଏବଂ ସାହସିକତାର ସହିତ ସଂଗଠନକୁ ଆଗେଇ ନେବା ପାଇଁ ବିଧାନସଭାର ସାଥୀମାନଙ୍କୁ ଆହ୍ୱାନ କରିଥିଲେ।
କାହିଁକି ନା ଇଏ ଗୋଟେ ଛୋଟିଆ ଟିମ୍ ଏତେ ଶୃଙ୍ଖଳିତ ଭାବରେ, ଏତେ ସହଯୋଗରେ ଯୋଉ 4-5 ଜଣରୁ ସଂଗଠନ ଆରମ୍ଭ କରିଥିଲେ, ଆଜି ପୁରା ଅଫିସଟେ କରିକି ଜଣେଇଦେଲେ ଯେ ଉତ୍ତର ବିଧାନସଭା ସାଲିଆ ସାହି ଭିତରେ ଯଦି ଚାଲିବ ଝାଡୁ ଚାଲିବ, ଝାଡୁ ଛଡା ଆଉ କିଛି ଚାଲିବନି। ତ ଆଜି ଆମେ ଏଇ 15 ଦିନ ବ୍ୟବଧାନ ଭିତରେ, 15 ଦିନ ବି ହେଇନି, 25 ତାରିଖରୁ 1 ତାରିଖ।
ଏଥିସହିତ ବିଜେଡି ଦଳର କିଛି କର୍ମୀ ଆମ୍ ଆଦମୀ ପାର୍ଟିର ବିଚାରଧାରା ଏବଂ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଉତ୍ତର ବିଧାନସଭା କମିଟିର ସାଥୀମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।